Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇକୋନୋମିକ୍ସ ବୁକ୍ସର 40ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ। ତ ଯେଉଁଟାକି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି ଡିସେମ୍ବର ମାସରେ, ତ ତା ପାଇଁ ଏଇ କ୍ୱେଶ୍ଚନ୍ ସବୁ। ତ ପୂର୍ବରୁ ଆମେ ଇତିହାସର ଏବଂ ରାଜନୀତି ବିଜ୍ଞାନର ଏଇଭଳି କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ସେଥିରେ ଲିଙ୍କ୍ ରହିଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ ଦେଖୁଛନ୍ତି, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ତ ଆପଣମାନେ ପାଇପାରିବେ। ତେବେ ଆଜିର କ୍ୱେଶ୍ଚନ୍ ସବୁ ଦେଖିବା। ଦେଖନ୍ତୁ, ଏଥିରେ ଆମର 40ଟି ପ୍ରଶ୍ନ ରହିଛି, ଯେଉଁଟାକି ଏଇଟା ହେଉଛି ଆମର ପାର୍ଟ 1 ଭିଡ଼ିଓ। ତ ଆହୁରି ମଧ୍ୟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ଏଇ ପାର୍ଟ 1 ଭିଡ଼ିଓରେ ଆମେ ମୋଟ 40ଟି ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଫାଷ୍ଟ କ୍ୱେଶ୍ଚନ୍ରୁ ଆମେ ଦେଖିବା କ'ଣ ଅଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ଡ୍ୟାସ୍। ଅପସନ୍ ରହିଛି କ'ଣ ନା ବିକଶିତ ଅର୍ଥ ବ୍ୟବସ୍ଥା, ଖରେ ଅଛି ବିକାଶୋନ୍ମୁଖୀ ଅର୍ଥ ବ୍ୟବସ୍ଥା, ଗରେ ରହିଛି ସ୍ୱଳ୍ପ ବିକଶିତ ଅର୍ଥ ବ୍ୟବସ୍ଥା ଏବଂ ଘରେ ଅଛି ଉନ୍ନତ ଅର୍ଥ ବ୍ୟବସ୍ଥା। ତ ଭାରତୀୟ ଅର୍ଥ ବ୍ୟବସ୍ଥା କ'ଣ ହେଇଯିବ ନା ଏହା ହେଇଯିବ ବିକାଶୋନ୍ମୁଖୀ ଅର୍ଥ ବ୍ୟବସ୍ଥା। ଅପସନ୍ ଖ ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ ଅଛି। ସମ୍ପ୍ରତି ଭାରତର ମୋଟ ଘରୋଇ ଉତ୍ପାଦ ପ୍ରତି କୃଷିର ଅବଦାନ ଡ୍ୟାସ୍। ତ ବର୍ତ୍ତମାନ ଯେଉଁ ଭାରତର ମୋଟ ଘରୋଇ ଉତ୍ପାଦ ପ୍ରତି କୃଷିର କେତେ ଶତାଂଶ ଅବଦାନ ରହିଛି? କ'ଣ ଅଛି ଅପସନ୍ରେ ନା 13.9 ଶତକଡ଼ା, 15 ଶତକଡ଼ା, 17.4 ଶତକଡ଼ା ଏବଂ 24 ଶତକଡ଼ା। ତ ସଠିକ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, 17.4 ଶତକଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନରେ ରହିଛି, ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ମାନବୀୟ ଅଭିବୃଦ୍ଧି ରିପୋର୍ଟ 2014 ଅନୁଯାୟୀ ମାନବୀୟ ବିକାଶ ସୂଚକାଙ୍କ ଭିତ୍ତିରେ ଭାରତ ସ୍ଥାନ କେତେ ଥିଲା? ତ ଭାରତର ସ୍ଥାନ ଡେସ୍। ତ କରେ କ'ଣ ଅଛି ନା 174, ଖରେ ଅଛି 164, ଗରେ ଅଛି 135 ଏବଂ ଘରେ ଅଛି 131। ତ କ'ଣ ହେଇଯିବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, 135। ତ ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଆ ଷ୍ଟଡି ହାଉସ୍, ତ ଟେଲିଗ୍ରାମରେ ସର୍ଚ୍ଚ କରିବେ @OdiaStudyHouse, ତ ଆମ ଗ୍ରୁପ୍ ପାଇଯିବେ ଆଉ ସେଇ ଗ୍ରୁପ୍ରେ ଜଏନ୍ ହୋଇଯିବେ। ଠିକ୍ ଅଛି। ଯଦି ସେଭଳିଆ କରିପାରିବେ ନାହିଁ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ତ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇଯିବେ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନ କ'ଣ ରହିଛି? ସରି, କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ନା ଭାରତରେ ମୋଟ ଘରୋଇ ଉତ୍ପାଦକୁ କୃଷି କ୍ଷେତ୍ରର ଅବଦାନ ଡ୍ୟାସ୍। ତ ଘରୋଇ ଉତ୍ପାଦକୁ କୃଷି କ୍ଷେତ୍ରର ଅବଦାନ କ'ଣ ହେଉଛି? ହ୍ରାସ ପାଉଛି ନା ବୃଦ୍ଧି ପାଉଛି ନା ସ୍ଥିର ରହିଛି ନା କେଉଁଟି ନୁହେଁ? ତ 4 ନମ୍ବର ଉତ୍ତର କ'ଣ ହେଇଯିବ ନା 4 ନମ୍ବରର ଉତ୍ତର ହେଇଯିବ ହ୍ରାସ ପାଉଛି। ମନେ ରଖିବେ, ଭାରତର ମୋଟ ଘରୋଇ ଉତ୍ପାଦକୁ କୃଷି କ୍ଷେତ୍ରର ଅବଦାନ ହ୍ରାସ ପାଉଛି। କ୍ୱେଶ୍ଚିନ୍ ନମ୍ବର 5, ଭାରତର ମୋଟ ଘରୋଇ ଉତ୍ପାଦକୁ ସେବା କ୍ଷେତ୍ରର ଅବଦାନ କ'ଣ? ସେବା କ୍ଷେତ୍ରର ଅବଦାନ କ'ଣ ନା ଇଏ ହେଉଛି ହ୍ରାସ ପାଉଛି ନା ବୃଦ୍ଧି ପାଉଛି ନା ସ୍ଥିର ରହିଛି ନା କେଉଁଟି ନୁହେଁ? ତ କ'ଣ ହେଇଯିବ? ତ ମନେ ରଖିବେ, ଏହା ହେଉଛି ବୃଦ୍ଧି ପାଉଛି। ମନେ ରଖିବେ, କୃଷି କ୍ଷେତ୍ର ହ୍ରାସ ପାଉଛି ବର୍ତ୍ତମାନ ଏବଂ ସେବା କ୍ଷେତ୍ର ବୃଦ୍ଧି ପାଉଛି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। 6 ନମ୍ବର କ'ଣ ଅଛି ନା ସ୍ୱାଧୀନତା ପରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ କ'ଣ ହେଇଛି? ଏହା ହେଉଛି ଦ୍ରୁତତର ହୋଇଛି ନା ଆଦୌ ହୋଇନାହିଁ ନା ମନ୍ଥର ହୋଇଛି ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଢାଞ୍ଚାଗତ ପରିବର୍ତ୍ତନ କ'ଣ ହେଇଯିବ ନା ଏହା ହେଇଯିବ ମନ୍ଥର ହୋଇଛି। ଠିକ୍ ଅଛି, ମାନେ ତାର ବୃଦ୍ଧି ମନ୍ଥର ହୋଇଛି। ତ ଅପସନ୍ ଗ ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନ ରହିଛି, ସମ୍ପ୍ରତି ମୋଟ ଶ୍ରମ ଶକ୍ତିରେ କୃଷି ଉପରେ ନିର୍ଭରଶୀଳ ଅଂଶ କେତେ? ତ 58 ଶତକଡ଼ା, 49 ଶତକଡ଼ା, 65 ଶତକଡ଼ା ଏବଂ 72 ଶତକଡ଼ା। ତ କେଉଁଟା ହେଇଯିବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ଇଏ ହେଉଛି 49 ଶତକଡ଼ା। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ କ'ଣ ରହିଛି ନା କେଉଁ ବର୍ଷକୁ ଭାରତର ଜନସଂଖ୍ୟା ଇତିହାସରେ ବୃହତ୍ ବିଭାଜକର ବର୍ଷ କୁହାଯାଏ? ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ, ଅପସନ୍ କ'ଣ ରହିଛି ନା 1911, 1921, 1912 ଏବଂ 1922। ତ କେଉଁ ବର୍ଷକୁ ବୃହତ୍ ବିଭାଜକର ବର୍ଷ କୁହାଯାଏ? ତ ଏହା ହେଇଯିବ ସଠିକ୍ ଉତ୍ତର 1921। କାହିଁକି ନା ଏହି ବର୍ଷଠାରୁ, 1921 ମସିହା ଠାରୁ ତ ନିରବଚ୍ଛିନ୍ନ ଭାବରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁକରି 1921କୁ ଭାରତ ଇତିହାସରେ ବୃହତ ବିଭାଜକର ବର୍ଷ କୁହାଯାଏ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଭାରତର ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ କେଉଁଟା? କରେ ହେଉଛି ମୃତ୍ୟୁ ହାରର ଦ୍ରୁତ ହ୍ରାସ, ଖରେ ହେଉଛି ଜନ୍ମ ହାରର ଦ୍ରୁତ ବୃଦ୍ଧି, ଗରେ ହେଉଛି ମୃତ୍ୟୁ ହାରର ସ୍ଥିରତା ଏବଂ ଘରେ ଅଛି ଜନ୍ମ ହାରର ସ୍ଥିରତା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ମୃତ୍ୟୁ ହାରର ଦ୍ରୁତ ହ୍ରାସ। ଉନ୍ନତ ଯେଉଁ ଚିକିତ୍ସା ମାନେ ପଦ୍ଧତିରେ ଅଗ୍ରଗତି କରିଥିବାରୁ ମୃତ୍ୟୁ ହାର ବହୁତ କମିଯାଇଛି, କିନ୍ତୁ ଜନ୍ମ ହାର ଦ୍ରୁତ ବୃଦ୍ଧି ହେଉନାହିଁ। ଠିକ୍ ଅଛି, କିନ୍ତୁ ମୃତ୍ୟୁ ହାର ଦ୍ରୁତ କମିଯାଇଛି। ତ ସେଇଥିପାଇଁ ଜନସଂଖ୍ୟା ବୃଦ୍ଧି ଏବେ ବି ମାନେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର ପ୍ରଶ୍ନ କ'ଣ ଅଛି ନା ଭାରତର ସ୍ୱାଧୀନତା ସମୟରେ କେଉଁ କ୍ଷେତ୍ରର ଜାତୀୟ ଆୟକୁ ସର୍ବାଧିକ ଅବଦାନ ଥିଲା? କରେ ଅଛି କୃଷି କ୍ଷେତ୍ର, ଖରେ ଅଛି ସେବା କ୍ଷେତ୍ର, ଗରେ ଅଛି ଶିଳ୍ପ କ୍ଷେତ୍ର ଏବଂ ଘରେ ଅଛି କେଉଁଟି ନୁହେଁ। ତ କ'ଣ ହେଇଯିବ ନା ସ୍ୱାଧୀନତା ସମୟରେ ମନେ ରଖିବେ, ଇଏ ହେଉଛି କୃଷି କ୍ଷେତ୍ର। କୃଷି କ୍ଷେତ୍ରରେ ଜାତୀୟ ଆୟକୁ ସର୍ବାଧିକ ଅବଦାନ ଥିଲା, କିନ୍ତୁ ଏଇଟା ଏବେ କ୍ରମବର୍ଦ୍ଧିଷ୍ଣୁ ଆକାରରେ ହ୍ରାସ ପାଇବାରେ ଲାଗିଛି। ଏବେ ବୃଦ୍ଧି ପାଉଛି କେଉଁଟା ନା ସେବା କ୍ଷେତ୍ର ବୃଦ୍ଧି ପାଉଛି, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 11, ସବୁଜ ବିପ୍ଳବ ପ୍ରଭାବରେ ନିମ୍ନଲିଖିତ ଖାଦ୍ୟଶସ୍ୟ ମଧ୍ୟରୁ କାହାର ଉତ୍ପାଦନ ବିଶେଷ ଭାବେ ବୃଦ୍ଧି ପାଇଛି? ତ କ'ଣ ହେଇଯିବ? ଧାନ, ମକା, ବାଜରା ଏବଂ ଗହମ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଧାନ। ତ ମନେ ରଖିବେ, ଧାନ ଆଉ ଗହମ ବିଶେଷ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଦୁଇଟା ଯାକ ଯଦି ଥିବ ତ ତାହେଲେ ସର୍ବାଧିକ ହେଉଛି ଧାନ ବୃଦ୍ଧି ପାଇଛି। ଠିକ୍ ଅଛି। ଏବେ ଦେଖନ୍ତୁ 12 ନମ୍ବର, କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି ନା 2001 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର କେତେ? 2001 ଜନଗଣନା କୁହାଯାଇଛି। ଠିକ୍ ଅଛି। କରେ କେତେ ଅଛି? 60.5, 65.4%, ଖରେ ଅଛି 75.8%, ଗରେ ଅଛି 52.1% ଏବଂ ଘରେ ଅଛି 71.75%। ତ ଏଇଟା କେତେ ହେଇଯିବ ସଠିକ୍ ଉତ୍ତର ନା 2001 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର ଥିଲା 75.8%। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13, କେଉଁଟି ଆର୍ଥିକ ବିକାଶର ସୂଚକ ନୁହେଁ କହିବ। ତ କରେ କ'ଣ ଅଛି ନା ମୁଣ୍ଡ ପିଛା ଆୟ, ଖରେ ଜୀବନ ଧାରଣର ମାନ, ଗରେ ଅଛି ମାନବୀୟ ବିକାଶ ଏବଂ ଘରେ ଅଛି ଜାତୀୟ ଆୟ। ତ କେଉଁଟି ଆର୍ଥିକ ବିକାଶର ସୂଚକ ନୁହେଁ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଇଏ ହେଇଯିବ ମୁଣ୍ଡ ପିଛା ଆୟ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ମସିହାରେ ମୋ କୁଡ଼ିଆ ଯୋଜନା ଆରମ୍ଭ ହୋଇଥିଲା? ତ ଏଇଟା କେଉଁ ମସିହାରେ ହୋଇଥିଲା? ଅପସନ୍ କରେ ଅଛି 2008-9, ଖରେ ଅଛି 9-10 ଏବଂ ଗରେ ଅଛି 2011-12 ଏବଂ ଘରେ ଅଛି 2012-13। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି 2008-9। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15 କ'ଣ ରହିଛି? ନିମ୍ନଲିଖିତ କେଉଁ ରାଷ୍ଟ୍ରରୁ ଭାରତର ଆମଦାନୀ ସର୍ବାଧିକ ଅଟେ? କ'ଣ କ'ଣ ଦିଆହେଇଛି? କରେ ଚୀନ ଅଛି, ଖରେ ସଂଯୁକ୍ତ ଆରବ, ଗରେ ଯୁକ୍ତରାଷ୍ଟ୍ର ଆମେରିକା, ଘରେ ଇଂଲଣ୍ଡ। ତ ସଠିକ୍ ଉତ୍ତର ହେଇଯିବ ଏହାର ନା ଅପସନ୍ କ, ଯେଉଁଟାକି ଚୀନ। ତ ଚୀନ ରୁ ଭାରତର ଆମଦାନୀ ସବୁଠାରୁ ଅଧିକ ଅଟେ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ ଅଛି ନା କେଉଁ କ୍ଷେତ୍ରରେ ପ୍ରାଥମିକ ଉତ୍ପାଦ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ତ କରେ କ'ଣ ଅଛି? ମାଧ୍ୟମିକ, ଖରେ ହେଉଛି ପ୍ରାଥମିକ ଏବଂ ଗରେ ସେବା ଏବଂ ଘରେ କୌଣସିଟି ନୁହେଁ। ତ କେଉଁ କ୍ଷେତ୍ରରେ ପ୍ରାଥମିକ ଉତ୍ପାଦ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ତାହା ହେଉଛି ମାଧ୍ୟମିକ କ୍ଷେତ୍ର ବା ଯେଉଁଟାକି ଶିଳ୍ପ କ୍ଷେତ୍ର ମଧ୍ୟ କୁହାଯାଏ। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କେଉଁ ଭିତ୍ତିଭୂମି ପାନୀୟ ଜଳ ସମସ୍ୟାକୁ ବିଚାର କରେ? ଇଏ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଶକ୍ତି। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ସ୍ୱାସ୍ଥ୍ୟ ହେଇଯିବ, ଯେଉଁଟାକି ଅପସନ୍ ଖ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର ପ୍ରଶ୍ନ କ'ଣ ରହିଛି ନା କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଭାରତରେ ଯୋଜନା ଆୟୋଗ କେବେ ଗଠନ ହୋଇଥିଲା? 1950, 1951, 1952, କେଉଁଟି ନୁହେଁ। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି 1950। 1950 ମସିହାରେ ଭାରତରେ ଯୋଜନା ଆୟୋଗ ଗଠନ କରାଯାଇଥିଲା। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର ପ୍ରଶ୍ନ ରହିଛି, କେଉଁଟି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ ଲାଗି କାରଣ ନୁହେଁ?
କ'ଣ ହେଇଯିବ ନା ଜଳସେଚନ, ଜ୍ଞାନକୌଶଳ, ଜତର ଆକାର, ସବୁଜ ବିପ୍ଳବ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ ଲାଗି କେଉଁଟା କାରଣ ନୁହେଁ? ତାହା ହେଉଛି ସବୁଜ ବିପ୍ଳବ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ? ତ କେଉଁ କ୍ଷେତ୍ରରେ ଭାରତର ପ୍ରମୁଖ ନିୟୋଜନ ଉତ୍ସ? ତ କ ଅଛି କୃଷି କ୍ଷେତ୍ର, ଖରେ ଅଛି ସେବା କ୍ଷେତ୍ର, ଗରେ ଶିଳ୍ପ କ୍ଷେତ୍ର, ଘରେ କେଉଁଟି ନୁହେଁ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି କୃଷି କ୍ଷେତ୍ର। ଠିକ୍ ଅଛି। ତ ଏବେ ଆମେ ଆଲୋଚନା କରିବା ଯେଉଁଟାକି ଆମେ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦେବା। ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ଅଛି, ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 କ'ଣ ଅଛି ନା ପରିବାର ନିୟୋଜନ କାର୍ଯ୍ୟକ୍ରମର ଅନ୍ୟ ନାମ କ'ଣ? ତ ପରିବାର ନିୟୋଜନ କାର୍ଯ୍ୟକ୍ରମର ଅନ୍ୟ ନାଁ କ'ଣ? ତ ଏହା ହେବ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ବା ଯେଉଁଟାକୁ କୁହାଯାଉଛି ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ଠିକ୍ ଅଛି। ଏବେ ଦେଖନ୍ତୁ 22 ନମ୍ବର। 22 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ତ ଏହାର ଉତ୍ତର କ'ଣ ହେଇଯିବ ନା ପ୍ରତି ବର୍ଗ କିଲୋମିଟର ପରିମିତି ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। Important question. Question number 23 ଦେଖନ୍ତୁ କ'ଣ ଅଛି ନା ଜନସଂଖ୍ୟାର ଘନତ୍ୱ କିପରି ମପାଯାଏ? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଅଛି ନା ଦେଶର ମୋଟ ଜନସଂଖ୍ୟାକୁ ଦେଶର ମୋଟ ବର୍ଗ କିଲୋମିଟର ଭୂଭାଗ ଦ୍ୱାରା ଭାଗ କରି ଜନସଂଖ୍ୟାର ଘନତ୍ୱ ମପାଯାଏ। କ'ଣ କରାଯିବ ନା ଦେଶର ମୋଟ ଜନସଂଖ୍ୟାକୁ ଦେଶର ମୋଟ ବର୍ଗ କିଲୋମିଟର ଭୂଭାଗ, ଯେତିକି ଭୂଭାଗ ରହିଛି, ତାକୁ ଯଦି ଆମେ ଭାଗ କରିବା, ତାହେଲେ କ'ଣ ମିଳିବ ନା ଜନସଂଖ୍ୟାର ଘନତ୍ୱ ମିଳିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ କ'ଣ ଅଛି ନା ଲିଙ୍ଗାନୁପାତ ବା ଯେଉଁଟାକି କୁହାଯାଉଛି ସେକ୍ସ ରେସିଓ। ତ ଲିଙ୍ଗାନୁପାତ କ'ଣ ନା 1000 ପୁରୁଷଙ୍କ ମଧ୍ୟରେ, ମନେ ରଖିବେ, ପ୍ରତି 1000 ଜଣଙ୍କ ମଧ୍ୟରେ ମହିଳାଙ୍କର ସଂଖ୍ୟା, ପ୍ରତି 1000 ଜଣରେ କେତେ ଜଣ ମହିଳା ଅଛନ୍ତି, ତ ତାହା ହେଉଛି ଲିଙ୍ଗାନୁପାତ। ବୁଝିହେଉଛି? ତ 1000 ପୁରୁଷଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟାକୁ ଲିଙ୍ଗାନୁପାତ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 25 କ'ଣ ଅଛି ଦେଖନ୍ତୁ, ଜନ୍ମହାର କାହାକୁ କୁହାଯାଏ? ତ 1000 ଜନସଂଖ୍ୟା ପ୍ରତି ଜନ୍ମ ହେଉଥିବା ଶିଶୁଙ୍କ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଠିକ୍ ସେଇଭଳି ଯଦି ମୃତ୍ୟୁହାର ଥାନ୍ତା, ଠିକ୍ ସେଇଭଳିଆ 1000 ଜନସଂଖ୍ୟା ପ୍ରତି ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଠିକ୍ ଅଛି। ଏବେ ଦେଖନ୍ତୁ 26, 26 ନମ୍ବର ପ୍ରଶ୍ନ ରହିଛି, ପ୍ରାଥମିକ କ୍ଷେତ୍ର କାହାକୁ କୁହାଯାଏ? ତ ମନେ ରଖିବେ, ଯେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହିତ ସଂଶ୍ଳିଷ୍ଟ, ତାହାକୁ ପ୍ରାଥମିକ କ୍ଷେତ୍ର କୁହାଯାଏ। ଯେମିତିକି କୃଷି, ପଶୁପାଳନ, ଏଇସବୁ ହେଉଛି ପ୍ରାଥମିକ କ୍ଷେତ୍ରର ଅନ୍ତର୍ଭୁକ୍ତ। କ୍ୱେଶ୍ଚିନ୍ ନମ୍ବର 27 କ'ଣ ଅଛି? ଦ୍ୱିତୀୟକ କ୍ଷେତ୍ର କାହାକୁ କୁହାଯାଏ ନା ଯେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ନିର୍ମାଣ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ, ତ ତାହାକୁ ଦ୍ୱିତୀୟ କ୍ଷେତ୍ର କୁହାଯାଏ। ତ ଏହା ଶିଳ୍ପ କ୍ଷେତ୍ର ମଧ୍ୟ, ତ ଉଦାହରଣ ଶିଳ୍ପ। ଠିକ୍ ଅଛି। ଏହା ମାଧ୍ୟମିକ କ୍ଷେତ୍ର ମଧ୍ୟ କୁହାଯାଏ। ବୁଝିହେଲା? ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 28, 28 ନମ୍ବର ଅଛି, ତୃତୀୟ କ୍ଷେତ୍ର କ'ଣ ନା ସମସ୍ତ ସେବା କ୍ଷେତ୍ରକୁ ନେଇ ଗଠିତ କ୍ଷେତ୍ରକୁ ସେବା କ୍ଷେତ୍ର ବା ତୃତୀୟ କ୍ଷେତ୍ର କୁହାଯାଏ। ତ କେଉଁ ଗୁଡ଼ିକ ସେବା କ୍ଷେତ୍ର ନା ଆମେ ଦେଖିବା ବ୍ୟାଙ୍କ, ପରିବହନ, ଯୋଗାଯୋଗ, ଏଇସବୁ। ତ ଏସବୁ ହେଉଛି ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 29, ଜନସଂଖ୍ୟା ସ୍ଥିରତା କୋଷ କେଉଁ ମସିହାରେ ଗଠନ କରାଯାଇଥିଲା? ତ ମନେ ରଖିବେ, ଜନସଂଖ୍ୟା ସ୍ଥିରତା କୋଷ ଇଏ ହେଉଛି 2003 ମସିହାରେ ଗଠନ କରାଯାଇଥିଲା। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 30, 30 ନମ୍ବର ପ୍ରଶ୍ନ ରହିଛି, ଶ୍ରମ ଯୋଗାଣ ଠାରୁ ଶ୍ରମ ଚାହିଦା କମ୍ ହେଲେ କ'ଣ ଦେଖାଯାଏ? ତ ମନେ ରଖିବେ, ଶ୍ରମ ଯୋଗାଣ ଠାରୁ ଶ୍ରମ ଚାହିଦା ଯଦି କମ୍ ହେଇଗଲା, ତାହେଲେ ବେକାରୀ ସମସ୍ୟା ଦେଖାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 31, 31 ନମ୍ବର ପ୍ରଶ୍ନ ରହିଛି, ଜନସଂଖ୍ୟାର ଦ୍ରୁତ ବୃଦ୍ଧିକୁ କ'ଣ କୁହାଯାଏ? ତ ଜନସଂଖ୍ୟାର ଦ୍ରୁତ ବୃଦ୍ଧିକୁ କ'ଣ କୁହାଯାଏ ନା ଇଏ ହେଉଛି ଜନବିସ୍ଫୋରଣ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 32, ଭାରତର କେଉଁ ରାଜ୍ୟର ଜନସଂଖ୍ୟାର ଘନତ୍ୱ ସର୍ବନିମ୍ନ? ତ ସର୍ବନିମ୍ନ ଜନସଂଖ୍ୟା ଘନତ୍ୱ ଥିବା ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅରୁଣାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ କ'ଣ ଅଛି। 33 ନମ୍ବର ପ୍ରଶ୍ନରେ, ଭାରତୀୟ ଜନନୀତିରେ ଦୁଇ ବା ତାଠାରୁ କମ୍ ସନ୍ତାନ ଥିବା ଦମ୍ପତିକୁ କେଉଁ କାର୍ଡ଼ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି? ତ ମନେ ରଖିବେ, ଦୁଇ ବା ତାଠାରୁ ଯଦି କମ୍ ସନ୍ତାନ ଥିବ ଯେଉଁ ପରିବାର ବା ସେଇ ଦମ୍ପତିଙ୍କୁ କେଉଁ କାର୍ଡ଼ ଦିଆଯାଏ? ତାହା ହେଉଛି ସବୁଜ କାର୍ଡ଼ ବା ଗ୍ରୀନ୍ କାର୍ଡ଼। ତ ଗ୍ରୀନ୍ କାର୍ଡ଼ ଯେଉଁଟା କୁହାଯାଉଛି। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, 1991 ମସିହା ଶିଳ୍ପନୀତିରେ କେତୋଟି ଶିଳ୍ପକୁ ରାଷ୍ଟ୍ରାୟତ୍ତ କ୍ଷେତ୍ର ପାଇଁ ସଂରକ୍ଷିତ ରଖାଯାଇଥିଲା? ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଆଠଟି। ତ ଆଠଟି ଶିଳ୍ପକୁ ରାଷ୍ଟ୍ରାୟତ୍ତ କ୍ଷେତ୍ର ପାଇଁ ସଂରକ୍ଷିତ ରଖାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ। 35 ନମ୍ବର ପ୍ରଶ୍ନରେ ରହିଛି, ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ଯେଉଁଟାକୁ ବିଏସ୍ଏନ୍ଏଲ୍ କୁହାଯାଉଛି, କେଉଁ ମସିହାରେ ସ୍ଥାପିତ ହୋଇଥିଲା? ତ ମନେ ରଖିବେ, ଏହା ହେଉଛି 2000 ମସିହାରେ ସ୍ଥାପିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 36, 36 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ସର୍ବନିମ୍ନ ପୁଷ୍ଟିକର ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ସୁବିଧାର ଅଭାବକୁ କ'ଣ କୁହାଯାଏ? ତ ଏହାକୁ କ'ଣ କୁହାଯାଏ ନା ଏହାକୁ ଚରମ ଦାରିଦ୍ର୍ୟ କୁହାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ। ନୀତି ଆୟୋଗ କେଉଁ ମସିହାରେ ଗଠନ କରାଯାଇଥିଲା? ତ ମନେ ରଖିବେ, ଯେଉଁଟାକି ପୂର୍ବରୁ ଯୋଜନା ଆୟୋଗ ଥିଲା, 1950 ମସିହାରେ ଗଠନ କରାଯାଇଥିଲା, ତାହା ପରିବର୍ତ୍ତନ ହେଇ ନୀତି ଆୟୋଗ ହୋଇଛି, ଯେଉଁଟାକି 2015 ମସିହାରେ। କ୍ୱେଶ୍ଚିନ୍ ନମ୍ବର 38, 2014-15 ଆର୍ଥିକ ବର୍ଷରେ ଦେଶର ଖାଦ୍ୟଶସ୍ୟ ଉତ୍ପାଦନ କେତେ ଥିଲା? ତ ମନେ ରଖିବେ, ଇଏ ହେଉଛି 257 ମିଲିୟନ ଟନ୍ ଥିଲା 2014-15 ଆର୍ଥିକ ବର୍ଷରେ। କ୍ୱେଶ୍ଚିନ୍ ନମ୍ବର 39, 39ରେ କ'ଣ ଅଛି ନା ବାଲ୍ମୀକ ଆମ୍ବେଦକର ଆବାସ ଯୋଜନା କେବେ ଆରମ୍ଭ ହୋଇଥିଲା? ତ ଇଏ ମନେ ରଖିବେ, 2001 ମସିହାରେ। କ୍ୱେଶ୍ଚିନ୍ ନମ୍ବର 40, 40 ନମ୍ବର ପ୍ରଶ୍ନ କ'ଣ ଅଛି ନା ମଧୁବାବୁ ପେନସନ୍ ଯୋଜନା କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ତ ଏଇଟା କେଉଁ ମସିହାରେ ଆରମ୍ଭ କରାଯାଇଥିଲା ନା ଇଏ ହେଇଯିବ 2008 ମସିହା। ତ ପିଲାମାନେ, ଇଏ ଥିଲା 40ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଟାକି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହେବାର ଅଛି, ମନେ ରଖିବେ ହେଲା। ତ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବାର ଅଛି, ସେଇଥିପାଇଁ ଏଇ ଯେଉଁ 40ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଇକୋନୋମିକ୍ସର ଆଲୋଚନା କରାଗଲା। ତ ଆମେ ନେକ୍ସଟ ଆଲୋଚନା କରିବା ଯେଉଁଟାକି ପାର୍ଟ 2 ଭିଡ଼ିଓରେ। ତ ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ MCQ ଏବଂ ଅବଜେକ୍ଟିଭ କ୍ୱେଶ୍ଚନ୍ ରହିଯାଇଛି ବାକି, ଯେଉଁଟାକି ଆମେ ପାର୍ଟ 2 ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।